ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
କଟକରେ ଦିନିକିଆ ଓଡ଼ିଶା ରେସଲିଂ ଚାମ୍ପିଅନସିପ୍। କଟକ ବୈଶାଖୀ ମେଳା ପରିବାର ପକ୍ଷରୁ 17ତମ ବୈଶାଖୀ ବାଣିଜ୍ୟ ମେଳା ବାଲିଯାତ୍ରା ପଡ଼ିଆରେ ଉଦ୍ଘାଟିତ। ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏକ ଲଜ୍ଜାଜନକ ଘଟଣା। କଟକ ଆଜି ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ୍ରେ ଓଡ଼ିଶା ରେସଲିଂ ଚାମ୍ପିଅନସିପ୍ର ଅଣ୍ଡର 15 ଏବଂ ଅଣ୍ଡର 22 ଉଭୟ ବାଳକ ଓ ବାଳିକା ରେସଲିଂ ପ୍ରତିଯୋଗିତା ଖେଳାଯାଉଛି। ଏଥିରେ 10 ଗୋଟି ଜିଲ୍ଲାରୁ ଖେଳାଳିମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ଆସନ୍ତା 25 ତାରିଖରେ ରାଞ୍ଚିଠାରେ ହେବାକୁ ଥିବା ଜାତୀୟ ରେସଲିଂ ପ୍ରତିଯୋଗିତାରେ ଖେଳିବାକୁ ସେମାନେ ଯିବେ। ସେଥିପାଇଁ ଆସନ୍ତା 8 ତାରିଖରୁ ଏକ ରେସଲିଂ କ୍ୟାମ୍ପ କରାଯିବ। ଏହି କ୍ୟାମ୍ପରେ ଜାତୀୟ ଖେଳ ପାଇଁ ପ୍ରସ୍ତୁତି କରାଯିବ। ଏହି କ୍ୟାମ୍ପ କଟକରେ ଅନୁଷ୍ଠିତ କରାଯିବ ବୋଲି ଓଡ଼ିଶା ରେସଲିଂ ଆସୋସିଏସନର ସାଧାରଣ ସମ୍ପାଦକ କିଶୋର ବେହେରା କହିଛନ୍ତି।
प्रैक्टिस अच्छा है, मैच अभी खेले नहीं है, खुद पे भरोसा रखे हैं कि कुछ अच्छा करेंगे। सर का ऐसे भी दिल नहीं तोड़ना चाहते, मैम का भी। उससे अच्छा हम और ज़्यादा मन लगा के प्रैक्टिस कर रहे हैं कि अच्छा कर पाएँ। खुद के ऊपर भी भरोसा रखना चाहिए और सबके ऊपर भी रखना। सबका भरोसा थोड़ी ना इतना आसानी से तोड़ सकते हैं।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବୈଶାଖୀ ବାଣିଜ୍ୟ ମେଳା ପରିବାର ପକ୍ଷରୁ 17ତମ ବୈଶାଖୀ ବାଣିଜ୍ୟ ମେଳା ସନ୍ଧ୍ୟାରେ ଉପର ବାଲିଯାତ୍ରା ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ମଧୁ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଅନୁଷ୍ଠାନର ଆବାହକ ଆଶୀର୍ବାଦ ବେହେରା, ରୁଚି ମସଲାର ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ, ଓପେପା ସମ୍ପାଦକ ବିନୋଦ ଦାସ, ପୂର୍ବତନ କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳ, ବିଜେଡି ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, ପୂର୍ବତନ ମେୟର ସୌମେନ୍ଦ୍ର ଘୋଷ, ଶେଖ ବଜାର ପୂଜା କମିଟିର ସମ୍ପାଦକ କିଶୋର ବେହେରା, ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀ ବେହେରା ଇତ୍ୟାଦି ଯୋଗ ଦେଇଥିଲେ। ଲୋକମାନଙ୍କର ଭିଡ଼ ସହିତ ବ୍ୟବସାୟୀମାନଙ୍କୁ ଖୁସିକୁ ଲକ୍ଷ୍ୟ କରି ଆସନ୍ତା ବର୍ଷ ମେଳାକୁ ତଳ ପଡ଼ିଆରେ କରିବାକୁ ଆବାହକ ଆଶୀର୍ବାଦ ବେହେରା ଜିଲ୍ଲା ପ୍ରଶାସନ ପାଖରେ ପ୍ରସ୍ତାବ ରଖିଥିଲେ। ଦୀର୍ଘ 2 ବର୍ଷ ପରେ ମେଳା ହୋଇଥିବାରୁ ବହୁତ ଭିଡ଼ ପରିଲକ୍ଷିତ ହୋଇଛି। କରୋନା ପରେ ପ୍ରଥମ ଥର ପାଇଁ ଏହି ମେଳାର ଆୟୋଜନ କରାଯାଇଛି। ତେବେ ପ୍ରଥମ ଦିନରେ 15 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ ହୋଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଏହି ମେଳାରେ 450ଟି ଷ୍ଟଲ୍ ପଡ଼ିଛି। ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଝୁଲା ମଧ୍ୟ ଆସିଛି। ଏହି ମେଳାରେ ରୁଚି ତରଫରୁ ଭିନ୍ନ ଭିନ୍ନ ଧରଣର ଷ୍ଟଲ୍ ଖୋଲାଯାଇଛି। ଖାଇବାଠାରୁ ଆରମ୍ଭ କରି ମସଲା, ସିମେଇ, ଛତୁ ଏବଂ ବହୁତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ରୁଚିର ନିର୍ଦ୍ଦେଶିକା ରଶ୍ମିତା ସାହୁ କହିଛନ୍ତି।
ବହୁତ ଗୁଡ଼ା ଅଫର୍ସ ଅଛି। ସବୁ ପ୍ରଡ଼କ୍ଟରେ ସବୁ ପ୍ରଡ଼କ୍ଟ ଫ୍ରି ମିଳେ। ରୁଚି ସେମିତି ଦୀର୍ଘ 49 ଇୟର୍ସ ହେଲା କରିଆସିଛି। ତ ଏଇଟା ଆପଣ ମେଳା ହେବ ମାନେ ଆପଣ ଜାଣିବେ ଯେ ଗୋଟେ ପ୍ରଡ଼କ୍ଟରେ ଗୋଟେ ପ୍ରଡ଼କ୍ଟ ଫ୍ରି ମିଳିବ, ଆଉ that two ପ୍ରଡ଼କ୍ଟର ଭ୍ୟାଲ୍ୟୁଠୁ ବହୁତ ଅଧିକ ଜିନିଷ ଫ୍ରି ମିଳିବ। Not only product free ମିଳୁଛି, ଇଭେନ୍ କିଛି ହୋମ୍ ଆପ୍ଲାଏନ୍ସେସ୍ ବି ଫ୍ରି ଅଛି। ଆଉ ସବୁଠାରୁ ବହୁତ ବଡ଼ ଜିନିଷ ହେଲା ମେଗା ଉପହାର, ଯେଉଁଟାକି ଆମର କୁପନ୍ କାଉଣ୍ଟର ହେଇଛି। 10 ଟଙ୍କାରେ ଆପଣ କୁପନ୍ କିଣନ୍ତୁ ଆଉ ଏଣ୍ଡ ଅଫ୍ the day ଯେଉଁ ଲକି ଡ୍ରରେ ବହୁତ ଗୁଡ଼ା ପ୍ରାଇଜେସ୍ ରହୁଛି। ଆଉ ଲାଷ୍ଟ ଡେରେ ଆପଣ ଦେଖିପାରିବେ ଟୁ ହ୍ୱିଲର୍ସ ଅଛି, ଆଇଏଫବିର ରେଫ୍ରିଜରେଟର, ୱାସିଂ ମେସିନ୍ସ ଏଗୁଡ଼ା ସବୁ ଅଛି। ତ କନଜ୍ୟୁମରମାନଙ୍କ ପାଇଁ ବହୁତ କିଛି ଉପହାର ରହିଛି। ଆଉ ଏଇଟା ଆମର ଲାଷ୍ଟ ମେଗା ମେଲା, ଯେଉଁଟାକି ଗୋଟେ କଷ୍ଟମରକୁ ଆମେ କାର୍ ଦେଲେ, ସେଇ ଜିନିଷଟା ଚାଲି ଆସିଛି। ତ ଡେଫିନେଟଲି ଆମେ କନଜ୍ୟୁମର ସାଙ୍ଗରେ ରହିବାକୁ ଚାହୁଁଛୁ ଆଉ ତାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ।
ଏହି ମେଳାର ସଂଯୋଜକ ଦେବୀ ପ୍ରସାଦ ଦାସ, ସଞ୍ଜୀବ କୁମାର ବେହେରା, ଦିଲୀପ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ, ରାଜକିଶୋର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣ ଜାଣିଥିବେ, 2020ରେ ଆମର ମାର୍ଚ୍ଚ 15ରେ ଯେଉଁ ଏ ବାଣିଜ୍ୟ ମେଳା ହେବାର ଥିଲା, ମହାମାରୀ କୋଭିଡ଼ ପାଇଁ ତାହା ବନ୍ଦ ହେଇଯାଇଥିଲା। ସେଥିପାଇଁ ଆୟୋଜକ ଏବଂ ବ୍ୟବସାୟୀଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ସେଇଟା ବଡ଼ କଥା ନୁହଁ। ଯାହା ହଉ, 2 ବର୍ଷ ହେଲା ବାଲିଯାତ୍ରା ବନ୍ଦ ଥିଲା, ଆପଣ ଜାଣିଥିବେ, ବୈଶାଖୀ ବାଣିଜ୍ୟ ମେଳା ବି ବନ୍ଦ ଥିଲା। କିନ୍ତୁ ଲୋକମାନେ ଆଜି ଉଦ୍ଘାଟନୀ ଉତ୍ସବରେ ଆମେ ଆଶା କରିନଥିଲୁ ଏତେ ଲୋକ ଆସିବେ ବୋଲି। ମାନେ ଆଶାତୀତ ଲୋକ ବହୁତ ସଂଖ୍ୟାରେ ଏଠି ଲୋକ ସମାଗମ ହୋଇଛନ୍ତି। ଯଦି ମୁଁ ଷ୍ଟଲ୍ କଥା କହିବି, ଏ ବର୍ଷ ଟୋଟାଲ୍ ଆମର 450ଟା ଷ୍ଟଲ୍ ହେଇଛି। ସେଥିରୁ 370ଟା ହେଉଛି ବିଭିନ୍ନ ଷ୍ଟେଟ୍ରୁ ସବୁ ଡିଫରେଣ୍ଟ ଆର୍ଟିସାନ୍ ମାନେ ତାଙ୍କର ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ନେଇକି ଆସୁଛନ୍ତି। ସେଥିରେ ଆମର SHG group ବି ଅଛି ଏବଂ କର୍ପୋରେଟ୍ ଷ୍ଟଲ୍ ମଧ୍ୟ 70ଟା ଅଛି, ଅଟୋମୋବାଇଲ୍ସ ଅଛି। ଆଉ ଯଦି ମୁଁ କହିବି ଫୁଡ଼୍ କୋର୍ଟ କଥା, ଚଳିତ ବର୍ଷ ଭଳି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫୁଡ଼୍ କୋର୍ଟର ଆୟୋଜନ କରାଯାଇଛି, ଯେଉଁଠି ମାନେ ଲୋକମାନେ ଆସି ସବୁ ଦେଶୀ ବିଦେଶୀ ଖାଦ୍ୟର ମଜା ନେଇପାରିବେ।
ପିଲାମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ ପ୍ରକାର, ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇଛି। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଯଦି କହିବି, କଟକର ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ସେମାନେ ଏଠିକା ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏବଂ ଆଶା କରୁଛି ଏ ବର୍ଷ, 2 ବର୍ଷ ବାଲିଯାତ୍ରା ହେଇନି, 2 ବର୍ଷ ବୈଶାଖୀ ହେଇନି, ଏ ବର୍ଷ ଡେଫିନେଟଲି ଯଦି ପାଗ ଅନୁକୂଳ ହୁଏ ବହୁତ ଭଲ ବ୍ୟବସାୟ ହେବ। ଧନ୍ୟବାଦ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Puri ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରିଛକରୁ ଆସିଛି ଏକ ଲଜ୍ଜାଜନକ ଦୃଶ୍ୟ, ଯାହା ରାଜ୍ୟର 5ଟି ସରକାରଙ୍କ ଗୁଣ ଗାରିମାର ଭିତରି କଥାକୁ ପଦାରେ ପକାଇ ଦେଇଛି। ସୂଚନା ମୁତାବକ, ନିମାପଡ଼ା ବ୍ଲକ ଅନ୍ତର୍ଗତ ଆଗର ଶାସନ ଗ୍ରାମର ବିହାରୀ ତ୍ରିପାଠୀଙ୍କର ଝିଅ ମୁନି ତ୍ରିପାଠୀ ସକାଳ 11 ଘଟିକା ସମୟରେ ଦୁର୍ଘଟଣାର ଶିକାର ହୋଇ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ସେଠାରେ ଅସ୍ଥିଶଲ୍ୟ ବିଭାଗରେ କୌଣସି ଡାକ୍ତର ନଥିଲେ। ସେଠାରେ ଉପସ୍ଥିତ ଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ କଥା ହିସାବରେ ସେଠାରୁ ଏକ୍ସରେ ପାଇଁ ପ୍ରାଇଭେଟ କ୍ଲିନିକକୁ ଯିବାକୁ କୁହାଯାଇଥିଲା। ମେଡିକାଲ ପରିସରରେ ଆମ୍ବୁଲାନ୍ସ ମଧ୍ୟ ଉପସ୍ଥିତ ଥିଲା, କିନ୍ତୁ ତାଙ୍କୁ ସେହି ସୁବିଧାରୁ ବଞ୍ଚିତ କରାଯାଇଥିଲା। ବାଧ୍ୟ ହୋଇ ପରିବାର ଲୋକେ ମେଡିକାଲ ଷ୍ଟ୍ରେଚରରେ ଦିନ ଦ୍ୱିପ୍ରହରରେ ପ୍ରଚଣ୍ଡ ଖରାରେ ଟାଣି ଟାଣି କାକଟପୁର ଭୁବନେଶ୍ୱର ମେନ୍ ରୋଡରେ 500ରୁ 600 ମିଟର ତାଙ୍କୁ ନେଇକି ଯାଇଥିଲେ। ଏପରି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଏନେଇ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ମୁହଁ ଖୋଲୁନଥିବାରୁ ସ୍ପଷ୍ଟ ବାରି ହୋଇପଡ଼େ ଯେ କେଡ଼େ ସୁଦୃଢ଼ ଆମର ଏହି ସ୍ୱାସ୍ଥ୍ୟ ସେବା, ଆଉ କେତେ ଉନ୍ନତ କାୟକଳ୍ପ ଦ୍ୱାରା ପୁରସ୍କୃତ ହୋଇଥିବା ପୁରୀ ଜିଲ୍ଲାର ଏହି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏନେଇ ଚାରିଛକ ମେଡିକାଲ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣ ସ୍ତରରେ ଦାବି କରାଯାଇଛି। ବାକି ଦେଖିବାକୁ ରହିଲା ଯେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ କି ପ୍ରକାରର ପଦକ୍ଷେପ ନେଉଛନ୍ତି, ସମୟ ହିଁ ଏହାର ଉତ୍ତର ଦେବ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତେରେସିଂହା ଗ୍ରାମର ଶ୍ରୀ ଶ୍ରୀ ରାଧାବଲ୍ଲଭ ନାଟ୍ୟ ସଂସଦ ତେରେସିଂହା ପକ୍ଷରୁ ହେଉଥିବା ବିରାଟ ପର୍ବ ନାଟ୍ୟ ମହୋତ୍ସବର ତୃତୀୟ ରଜନୀରେ ଚନ୍ଦନ ଯାତ୍ରା ନାଟକ ମଞ୍ଚସ୍ଥ ହୋଇଯାଇଛି। ଏହି ମଞ୍ଚସ୍ଥ ନାଟକରେ ବିରାଟ ଭୂମିକାରେ ଦୁର୍ବାସା ରଣା, କୁନ୍ତଭଟ ଭୂମିକାରେ କୁରୁକ୍ଷେତ୍ର ରଣା, ଦୂତ ଭୂମିକାରେ ଭରତ ରଣା, ମାଣିଆ ଭୂମିକାରେ ନେହେରୁ ରଣା, ମଡ଼ାଖାଇ ଭୂମିକାରେ ଜଗବନ୍ଧୁ ରଣା, ରାଣୀଙ୍କ ଭୂମିକାରେ କ୍ଷୀରସାଗର ରଣା, ସୈରେନ୍ଦ୍ରୀଙ୍କ ଭୂମିକାରେ ସନ୍ତୋଷ ରଣା, କୀଚକ ଭୂମିକାରେ ଇନ୍ଦ୍ରମଣି ରଣା, କରୁଣା ଭୂମିକାରେ ନୀଳାଦ୍ରି ରଣା, ନାବିକ ଭୂମିକାରେ ଯାଦୁ ରଣା, ଋଷି ରଣା ପ୍ରମୁଖ କଳାକାରମାନେ ବଳିଷ୍ଠ ଅଭିନୟ କରିଥିଲେ। ଅନୁଷ୍ଠାନର ସଭାପତି ଡମ୍ବରୁଧର ରଣା ଏବଂ ସମ୍ପାଦକ କୃଷ୍ଣଚନ୍ଦ୍ର ରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ନାଟକରେ ସମ୍ବରୁ ରଣା, ଟଙ୍କଧର ରଣା, ପ୍ରମୋଦ ରଣା, ଅରୁଣ ରଣା, ସୁଶାନ୍ତ ରଣା, ନମିତ ରଣା, ପୁରନ୍ଦର ରଣା, ନିର୍ମଳ ରଣା, ଟିକେରାମ ରଣା, କଣ୍ଠ ରଣା, ଗଙ୍ଗାଧର ରଣା, ଜଗା ରଣା, ରଙ୍ଗଧର ରଣା, ମୋହିତ ରଣା ପ୍ରମୁଖ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଅନୁଷ୍ଠାନ ଆଜି ତାର ଚତୁର୍ଥ ରଜନୀରେ କୀଚକ ବଧ ନାଟକ ମଞ୍ଚସ୍ଥ କରିବାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଛି। ଏମ୍ ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ report, DTV Odia. Central Waqf Commission ନ୍ୟୁଦିଲ୍ଲୀରୁ 3 ଜଣ ସଦସ୍ୟ 3 ଦିନ ପାଇଁ ଓଡ଼ିଶାକୁ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସେମାନେ ଓଡ଼ିଶା ୱାକ୍ଫ ବୋର୍ଡ ସହିତ ଓଡ଼ିଶାର ବିଭିନ୍ନ ମସଜିଦ୍, ମଦ୍ରାସା ସହିତ ସେଣ୍ଟ୍ରାଲ ୱାକ୍ଫ ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ଏବଂ ବିଭିନ୍ନ ସ୍ଥାନମାନ ବୁଲିକି ଦେଖିଥିଲେ। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ, କଦମ ରସୁଲ ତଥା ଦେୱାନ ବଜାରରେ ଥିବା ସବୁଠାରୁ ପୁରାତନ ମସଜିଦ୍ ଓ ହାଉସିଂ କମ୍ପ୍ଲେକ୍ସ ତଥା ଦୀର୍ଘ ତଥା ସୟଦ ସେମିନାର ସ୍କୁଲ ବୁଲି ଦେଖିଥିଲେ। ତା ସହିତ ଓଡ଼ିଶାରେ ଥିବା ଅନ୍ୟ ସ୍ଥାନମାନଙ୍କରେ ସେଣ୍ଟ୍ରାଲ ୱାକ୍ଫ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଥିଲେ। ଏହି ଦଳ ଓଡ଼ିଶା ସରକାରଙ୍କ ୱାକ୍ଫ ନିର୍ଦ୍ଦେଶକ ଏବଂ ୱାକ୍ଫ ବୋର୍ଡ ସିଇଓଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ କରିଥିଲେ। ଏହି ସଦସ୍ୟମାନେ ହେଲେ ୱାସିମ ରାହତ ଅଲି, ମିସେସ୍ ମନୱରୀ ବେଗମ, ନସାଦ ଟିଓ ତଥା ଓଡ଼ିଶା ୱାକ୍ଫ ସିଇଓ ସୈୟଦ ମହମ୍ମଦ ଅକଦସଙ୍କ ସହିତ ୱାକ୍ଫ ବୋର୍ଡର ସମସ୍ତ କର୍ମଚାରୀମାନେ ଏଠାରେ ଉପସ୍ଥିତ ଥିଲେ। ତେବେ ଶେଷ ଦିନରେ ଓଡ଼ିଶାରେ ଥିବା ବିଭିନ୍ନ ମସଜିଦ୍, ମଦ୍ରାସା ତଥା ଦରଘାର ସମ୍ପାଦକ, ସଭାପତି ତଥା ପରିଚାଳନା କମିଟି ସହିତ କଟକ ପାନ୍ଥନିବାସ କନଫରେନ୍ସ ହଲରେ ଏକ ଆଲୋଚନା ମଧ୍ୟ କରିଥିଲେ। ଶେଷରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ।
ସେଣ୍ଟ୍ରାଲ ୱାକଫ କାଉନସିଲର 3 ଜଣ ମାନନୀୟ ସଭ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି 3 ଦିନ ପାଇଁ, 5 ତାରିଖ, 5 ମେରୁ 7 ମେ ପର୍ଯ୍ୟନ୍ତ। ତାଙ୍କ ମୁଖ୍ୟ ପର୍ପସ୍ ଯାହା ସେ କହିଲେ, ସେଟା ହେଉଛି ଟୁ କୋଅର୍ଡିନେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ central government, Central Waqf Council ଏବଂ ଷ୍ଟେଟ୍ ଓଡ଼ିଶା ୱାକଫ ବୋର୍ଡ଼ ସହିତ କୋଅର୍ଡିନେସନ୍ ସ୍ଥାପନ କରିବା, କେମିତି ହାରମୋନିୟସଲି ମିଳିମିଶିକି ସମସ୍ତେ ୱାକଫ ପ୍ରପର୍ଟିକୁ ପ୍ରୋଟେକ୍ଟ କରିପାରିବେ, ଡେଭଲପ୍ କରିପାରିବେ। ଏ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ଆସିବାର। ଏ ସମ୍ବନ୍ଧରେ ସେ ଓଡ଼ିଶାର ବିଭିନ୍ନ ୱାକଫକୁ ବୁଲି ଦେଖିଲେ, ଢେଙ୍କାନାଳ ଯାଇଥିଲେ, ପୁରୀ ମଧ୍ୟ ଯିବେ ଏବଂ କଟକରେ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ଯେଉଁଟା ଇମ୍ପ୍ଲିମେଣ୍ଟ ହେଇଛି ସେଟା ଦେଖିଲେ ଏବଂ ସେମାନେ ଆମର ଯେଉଁ ସରକାରଙ୍କ ତରଫରୁ ନିର୍ଦ୍ଦେଶକ ୱାକଫଙ୍କ ସହିତ ମଧ୍ୟ ଆଲୋଚନା କଲେ ଏବଂ ତାଙ୍କର ଆନନ୍ଦ ଏକ୍ସପ୍ରେସ୍ କଲେ ଯେ ଓଡ଼ିଶାରେ ୱାକଫକୁ କମ୍ପାରେଟିଭଲି ବେଟର ସିଚୁଏସନରେ ଅଛି ଏବଂ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ୱାକଫ ପ୍ରତି ଧ୍ୟାନ ଦେଉଛି ଏବଂ ଓଡ଼ିଶାର ଯେଉଁ ସଂଖ୍ୟାଲଘୁ ଲୋକମାନେ ଅଛନ୍ତି ଏବଂ ତାଙ୍କର ଅନୁଷ୍ଠାନ ଅଛି, ତା ପ୍ରତି ଯେଉଁ ପ୍ରକାର ନଜର ଦେଉଛନ୍ତି ଏବଂ ତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତା ପାଇଁ ସେ ତାଙ୍କର ଆନନ୍ଦ ବ୍ୟକ୍ତ କଲେ ଏବଂ ଏହା ମାନନୀୟ ନିର୍ଦ୍ଦେଶକଙ୍କ ଜରିଆରେ ସରକାରଙ୍କୁ ଜଣାଇବାକୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି।
देखिए, पिछले 4 सालों में अल्पसंख्यक मंत्री आली जनाब मुख्तार अब्बास नकवी साहब के मार्गदर्शन में हम निरंतर प्रदेशों का दौरा कर रहे हैं। अब तक 31 से भी ज़्यादा राज्य और केंद्र शासित प्रदेशों का हमने दौरा किया है। हमारा मकसद है कि सेंट्रल वक्फ काउंसिल और राज्य वक्फ बोर्ड के समन्वय से हम वक्फ की प्रॉपर्टीज़ को ज़्यादा से ज़्यादा डेवलप कर सकें और इसमें हमने बहुत बड़ी संख्या में कामयाबी पाई है। आज हमारे पूरे देश में कई प्रोजेक्ट चल रहे हैं जिन पर स्कूल, कॉलेज, हॉस्टल, हॉस्पिटल बन रहे हैं। साउथ के में कई प्रदेशों में हमारे प्रोजेक्ट चल रहे हैं। इसी प्रक्रिया के तहत उड़ीसा में हमारा दौरा हुआ है। हमने यहाँ पे कई वक्फ की प्रॉपर्टियों को फाइंड आउट किया है, जहाँ पे हम आने वाले दिनों में वहाँ पे प्रोजेक्ट लगाएंगे। पिछले दिनों भी हम यहाँ पे तकरीबन 2-3 प्रोजेक्ट पे हमने सेंट्रल वक्फ काउंसिल से फंड दिया है, जो बनकर कंप्लीट हुए हैं।
13 13 13 13।
उसका 13 प्रोजेक्ट सेंट्रल वक्फ काउंसिल की तरफ से यहाँ पे अप्रूव्ड हुए हैं, जो कि ख़त्म हुए हैं।
खत्म हो गया, काम हो गया।
उसका जो हमने पेमेंट किया था उसका पेमेंट भी सेंट्रल वक्फ काउंसिल को आ गया है। अब नए प्रोजेक्ट पे हम ज़रूर काम करेंगे।
We, the delegates of the Central Waqf Council are here for the past 3 days. The very purpose of the visit means this is a routine visit of the CWC members to the states. Now, for the administrative convenience, the Honorable Chairman of the Central Waqf Council, Janab Mukhtar Abbas Naqvi Saab, has divided the entire nation into 4 zones, and each zone is under the charge of a group of members. We being the members in charge of this particular zone, wherein your state of Orissa includes, we are here for the annual routine visit. The purpose of our visit is for the expeditious implementation of the provisions of the Waqf Act and for the speedy achievement of the goals of the Waqf Act. As you all are rightly aware, the very slogan of the present government of India and the Central Waqf Council is zero tolerance against Waqf encroachment.
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Adi Shankar Vedanta ପ୍ରତିଷ୍ଠାନ ପକ୍ଷରୁ 25 19ତମ ଆଦିଶଙ୍କର ଜୟନ୍ତୀ ସମାରୋହ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଦିବ୍ୟ ଜୀବନ ସଂଘର ସନ୍ଥ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ ଯୋଗଦେଇ ଆଦିଶଙ୍କରଙ୍କର ଜୀବନକୁ ଯଦି ସମ୍ୟକ ଭାବରେ ଆଲୋଚନା କରିବା, ତେବେ ସେ ଜଣେ ଦିବ୍ୟ ଶକ୍ତିର ଅଧିକାରୀ ଥିଲେ ବୋଲି ନିଜର ଅଭିବ୍ୟକ୍ତି ରଖିଥିଲେ। ଅନୁଷ୍ଠାନର ବରିଷ୍ଠ ସ୍ଥାୟୀ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଶାସକ ନରେନ୍ଦ୍ର କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାମୀ ଜଗନ୍ନାଥାନନ୍ଦ କହିଥିଲେ ଯେ ଶ୍ରୀ ଅରବିନ୍ଦଙ୍କର ଅତି ମାନସ ଶକ୍ତି ହେଉଛି ଆଦିଶଙ୍କର। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଯୁଗ୍ମ ସମ୍ପାଦକ ପ୍ରଦୀପ ମହାପାତ୍ର ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଡକ୍ଟର ମନୋଜ ଲେଖାଙ୍କ ଲିଖିତ ବାସ୍ତୁ ବିଜ୍ଞାନ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଆଧ୍ୟାତ୍ମିକ ପ୍ରେମୀ ତଥା ବୁଦ୍ଧିଜୀବୀମାନେ ଯୋଗଦାନ ଦେଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକରେ ଦିନିକିଆ ଓଡ଼ିଶା ରେସଲିଂ ଚାମ୍ପିଅନସିପ୍। କଟକ ବୈଶାଖୀ ମେଳା ପରିବାର ପକ୍ଷରୁ 17ତମ ବୈଶାଖୀ ବାଣିଜ୍ୟ ମେଳା ବାଲିଯାତ୍ରା ପଡ଼ିଆରେ ଉଦ୍ଘାଟିତ। ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏକ ଲଜ୍ଜାଜନକ ଘଟଣା।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।